ଝାଇଁରେ ସାଙ୍ଗ ପାଣି ମାରି ଦେଲା ଝାଇଁ।
ହାଉ ଆଲୋ, ଡରିଗଲି କିଲୋ?
ମୁଁ ଭାବିଲି ଲୋଧା ମାଙ୍କଡ଼ ଡେଇଁ ପଡ଼ିଲା।
ଆଲୋ ସଙ୍ଗୀତା, ଦେଖ, କିଏ କା ଗର୍ଲଫ୍ରେଣ୍ଡକୁ ମାନେ ଗୋଟିଏ ଗୋଲାପ ଫୁଲ ଦେ। ଦେଖ, ମୁଁ ତିନୋଟି ଗୋଲାପ ଫୁଲ ଦେଇଛି। ଦେଖ, ଏଇଟା ହେଉଛି ମୁଁ, ଏଇଟା ହେଉଛି ତୁ, ଏଇଟା ହେଉଛି ଆମ ଛୁଆ। ନେ।
ଆରେ ବାଡ଼ି ପଡ଼ା, ତତେ ଆଉ କେହି ମିଳିଲେନି, ମୁଁ ମିଳିଲି ତତେ।
ମୋ ଧନ ଭାଗି ଦେଇଗଲା ମୋରି ମନ।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ସଙ୍ଗୀତା, ଏ ସଙ୍ଗୀତା।
ହଁ ବାପା, କଣ ହେଲା କୁହ?
ଆଉ କଣ ଚାଲି ହଉଛି? ବୟସ ଆସି 60 ହେଲାଣି। ଓହୋ, ଆଲୋ ମା ସଙ୍ଗୀତା, ତୋର ଯଦି ମାର୍କେଟରୁ କିଛି ଆଣିବାର ଅଛି ତାହେଲେ ଆଜି ଯାଇ ନେଇଆ, କାଲି ଯେମିତି ଯିବୁନୁ।
କାଇଁ, କଣ ହେଲା କି?
ମୁଁ ସୁକୁଟା ଦୋକାନରେ ଆସିଲା ବେଳେ ଶୁଣୁଥିଲି କଣ କାଲି ଇଂଲିଶରେ କହୁଥିଲେ, କଣ ଭାଲେଣ୍ଟାଇନ୍ କଣ ଗୋଟେ କହୁଥିଲେ, ଆଉ କହୁଥିଲେ କାଲି କଣ ପୁଅ ଝିଅଙ୍କର ରମ୍ପା ରମ୍ପି ଟଣାଟଣି ଝୁମ୍ପା ଝୁମ୍ପି ଡେ। ଆଉ ତତେ ମୁଁ କହିଦଉଛି, କାଲି ଯେମିତି ଘରୁ ବାହାରିବୁନୁ, ହେଲା?
ହଉ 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 ବାପା, ମୁଁ ଖାଇବା ବାଢୁଛି, ଆସ।
ଶୁଣୁ ମା, ଯଦି ପାରିବୁ ଶୁଖୁଆ ପୋଡ଼ା ଦି ଖଣ୍ଡ କରିଥିବୁ, ଆଉ ତା ସାଙ୍ଗକୁ ଲେମ୍ବୁ ଟିକେ ଲଙ୍କା ଟିକେ ଦେଇଥିବୁ, ହେଲା?
ହଁ ହ୍ୟାଲୋ, ଶୁଣ ବା, ବାପା କାଲି ମୋତେ ନା ମନା କରିଛନ୍ତି ବାହାରକୁ ଯିବା ପାଇଁ। ତମେ କାଲି ଆମ ବାରିପଟ ଧାନ ଖଳାକୁ ଭୋର 5ଟା ବେଳେ ପହଞ୍ଚିଯିବ।
ହଉ ହଉ, ତାହେଲେ ଠିକ୍ ଅଛି, ମୁଁ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଯିବି।
ବାଏ।
ହଉ ହଉ ହଉ।
ମତେ ମିଳିଗଲା ମୋ ଜୀବନ ସାଥୀ।
ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା, ମୁଁ ଆସିବି ତୋ ପାଇଁ ପଗଡ଼ି ବାନ୍ଧିଲ ପଗଡ଼ି ବାନ୍ଧି ପୋଲ ପାଲିଙ୍କି ହଉଛି ସଜା।
ତମେ ବନ୍ଦ କରିବ କି ଏ କଥା? ମତେ କୁହ, ଆଜି ଭାଲେଣ୍ଟାଇନ୍ ଡେରେ ମୋ ପାଇଁ କ'ଣ ଗିଫ୍ଟ ଆଣିଛ?
ଇରେ, ଏତେ ସକାଳୁ କୋଉଠି ଦୋକାନ ଖୋଲା ହେଇଥିବ ଯେ ମୁଁ ତମ ପାଇଁ ଗିଫ୍ଟ ଆଣିକି ଆସିବି? ଆଁ, ମୁଁ ରାଗୁଛ କାହିଁକି? ତମେ ବ୍ୟସ୍ତ ହୁଅନି, ଠିକ୍ ଟାଇମ୍ରେ ଆଉ ଠିକ୍ ଜାଗାରେ ତୁମକୁ ମୁଁ ନିଶ୍ଚୟ ଗିଫ୍ଟ ଦେବି।
ହାତା ବାଇଶ ଶଳା, ଏଠି କେହି ନାହାନ୍ତି, ବେକାରଟାରେ ଇଏ ହଉଥିଲି। ଶଳା କାମର କରିବାରେ ଇଏ ଅଛି ନା। ଏ ଶଳା, ଏଠି ଗୋଟେ କିଏ ହେଲେ ଅଛି। ଆରେ ଶଳା, ଠିକ କଥା, ଏ ଚାରିପାଖ ଯାକ ବୁଲିବା ଅପେକ୍ଷା ଏ ପାଳ ଗଦା ଉପରେ ଯଦି ମୁଁ ଚଢ଼ିଯାଏ ତାହେଲେ ତ ସବୁ ଦେଖାଯିବ। ଠିକ କଥା, ଚଢ଼ିଯିବା।
ପଳେଇଲା ବୋଧେ। କାଇଁ ମ ତମେ ସେମିତି ମୁହଁଟା କରୁଛ? ଆଁ?
କାଇଁ, ମୁଁ କ'ଣ ସୁନ୍ଦରୀ ନୁହଁ?
ମୁଁ କଣ ସୁନ୍ଦର ନୁହଁ? କଳା ଭାଲୁ ଭଳିଆ ମୁହଁ, ମୁଁ କଣ ସୁନ୍ଦର ନୁହଁ?
ଗୋଟେ।
ତମେ ସେମିତି କାହିଁ ହଉଛ? ଆଁ, ମୁହଁ ଶୁଖାଉନି। ହେଇ ଶୁଣ, ମୁଁ ବୋଉକୁ କହିଦେଇଛି ଏଥର ଦୋଳ ପୂର୍ଣ୍ଣିମାରେ ତମକୁ ବାହା ହେଇ ଆମ ଘରକୁ ନେଇଯିବି।
ନଟି ବୟ।
ଏ ଶ୍ୱଶୁର ପୁଅ ଶଳା, ତାହେଲେ ଏଇଠି ମାମୁନି ଥେଇ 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 ଥେଇ। ହଉ ରେ ପୁଅ, ଶ୍ୱଶୁର ପୁଅ ସୁସା, ତୋ କଥା ମୁଁ ଏବେ ବୁଝୁଛି। ଶଳା, ମୋ ମାମୁନି କି ତୁ ନବୁ?
ଟାଙ୍ଗ ଟାଣାଂ, I love you.
ରଖ ନା, ଚମ୍ପା ଫୁଲ ଆଣି ପକଉଛି।
ଏଇ ଶୁଣ, ଟିକେ ଲେଟ୍ ହେଇଗଲା ବୋଲି ତୁମେ ଏତେ ରାଗୁଛ? ଆଁ?
ସମୟ ଜ୍ଞାନ ବୋଲି କିଛି ଅଛି କି ନାହିଁ? ଏତେ ସମୟ ହେଲା ୱେଟ୍ କଲିଣି, ଟିକେ ଲେଟ୍ ହେଲା।
ଓହୋ ଧନ, ଏବେ ରାଗ ଶାନ୍ତ କର। ହେ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
ଚମ୍ପା ଫୁଲ? ତମକୁ କ'ଣ ଗୋଲାପ ଫୁଲ ମିଳିଲାନି, ଚମ୍ପା ଫୁଲରେ ଆସି ପ୍ରପୋଜ କରୁଛ?
ଓହୋ, ତମେ ଜାଣିନ, ଏବେ ଭାଲେଣ୍ଟାଇନ୍ ଚାଲିଛି ନା, ବର୍ତ୍ତମାନ ମାର୍କେଟରେ ଗୋଲାପ ମିଳୁନି। ତାପରେ ଚମ୍ପା ଫୁଲର ଯୋଉ ବାସ୍ନା, ସେଇଟା କ'ଣ ଗୋଲାପରେ ମିଳିବ?
ତୁ ମୋର, ତୁ ମୋର, ତୁ।
ମୋର ଭାଲେଣ୍ଟାଇନ୍।
उठाइए ना, उठाइए ना।
ହ୍ୟାଲୋ।
କୋଉଠି ଅଛ ତମେ?
ମୁଁ ମୋ ଗାର୍ଲଫ୍ରେଣ୍ଡ ପାଖରେ ଅଛି।
କ'ଣ?
ନାଇଁ ମାନେ ମୁଁ କ'ଣ କହୁଛି କି ମୁଁ
କ'ଣ ଯେ ନାଇଁ ମାନେ ନାଇଁ ମାନେ? ସତ କଥା କୁହ, ତମେ ଅଛ କୋଉଠି ଏବେ?
ମୁଁ ଟିକେ ମୋ ବୋଉକୁ ବେଶୀ ଭଲ ପାଏ ତ, ସେଇଥିପାଇଁ ମୋ ବୋଉକୁ ଗେଲରେ ଡାକେ ଗାର୍ଲଫ୍ରେଣ୍ଡ।
ଓହୋ, ଏଇ କଥାକୁ ତମେ ଏତେ ବୁଲେଇ ବଙ୍କେଇ ଧଇଁ ସଇଁ ହେଇକି କହୁଛ।
ଛାଡ଼ ସେ କଥା। ଆଚ୍ଛା କହିଲ, ତମେ କୋଉ କଲର ଡ୍ରେସ୍ ପିନ୍ଧିଛ?
ଓହୋ, ଛାଡ଼ ମୋ ସେ ବାଜେ କଥା।
ଆଚ୍ଛା, କୋଉଟା ଭଲ କଥା ତମେ କହୁନ।
ହେଇଟି ଶୁଣ, ମୁଁ ଏବେ ଘରୁ ବାହାରିଲି, ଆଉ ମୁଁ ଯୋଉଠିକି କହିବି ସେଇଠିକି ତମେ 10 ମିନିଟ୍ ଭିତରେ ପହଞ୍ଚିବ, ଶୁଭିଲା?
ହଉ ହଉ। ଗୋଟେ ମାଣ୍ଡୁ ହେଇଥିଲେ ସିନା ହେଇଥାନ୍ତା, ମୋର ହଜାରେ ମାଣ୍ଡୁ। କାହାକୁ କେତେ ଗିଫ୍ଟ ଦେବି କହିଲ?
ହେଇ, ଏଠି ପାଗଳ ଭଳିଆ ଗୁଣୁଣୁ କ'ଣ ହଉଛ ଯେ? ସତ କଥା କୁହ, କାହା ଫୋନ୍ ଆସିଥିଲା?
ମୋ ବୋଉ ଫୋନ୍ କରିଥିଲା, ଆଉ ମୁଁ ବୋଉକୁ ବି କହିଦେଲି ମୁଁ ମୋ ଗାର୍ଲଫ୍ରେଣ୍ଡ ପାଖରେ ଅଛି।
ହଁ ଯେ।
କ'ଣ ହଁ ଯେ? ମୁଁ ବୋଉକୁ ସିଧା ସିଧା କହିଦେଇଛି, ଏଥର ଦୋଳ ପୂର୍ଣ୍ଣିମାରେ ମୁଁ ତୁମକୁ ବୋଉ କରି ଆମ ଘରକୁ ନେଇଯିବି। ଆଉ ତମେ କ'ଣ କହୁଛ ନା ମୁଁ ପାଗଳ ଭଳିଆ ଗୁଣୁ ଗୁଣୁ ହଉଛି।
ଓ ସରି ବାବା।
ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର।
ଏ ଛାଡ଼ ମ। ଆଚ୍ଛା କହିଲ, ମୋ ପାଇଁ ସୁନା ଚେନ୍ ଆଣିଛ ନା ନାହିଁ?
ଆରେ ମୋର ଗୋଟେ ବୋଲି ଗାର୍ଲଫ୍ରେଣ୍ଡ, ସେ କଥାଟା କ'ଣ ମୁଁ ଭୁଲି ପାରିବି? ହେଇନି ତମ ସୁନା ଚେନ୍।
ଓ ନଟି ବୟ, ତମ ନିଜ ହାତରେ ପିନ୍ଧି ଦିଅ ନା।
ଆରେ, ଏମିତି ସୁନ୍ଦର ଜାଗା ଆଉ କୋଉଠି ମିଳିବ ଯେ? ଭାବୁଛି ୟାଙ୍କୁ ଏଇଠି ଡାକିଦେଲେ ଭଲ ହୁଅନ୍ତା।
ହ୍ୟାଲୋ।
କୋଉଠି ଅଛ ତମେ?
ତମେ ଯୋଉଠି ମୁଁ ସେଇଠି।
ମାନେ?
ମାନେ ଯୋଉ ମାନେ ମୁଁ କ'ଣ।
ଓହୋ, କ'ଣ ଯେ ତମେ ହଁ ନାଇଁ ହଁ ନାଇଁ ହଉଛ? ଶୁଣ, ଚଣ୍ଡୀ ମନ୍ଦିର ପାଖରେ ମୁଁ ତମକୁ ୱେଟ୍ କରିଛି, ଜଲ୍ଦି ଆସିକି ପହଞ୍ଚ।
ହଉ, ମୁଁ ପହଞ୍ଚି।
କାହା ଫୋନ୍ ଆସିଥିଲା ଯେ?
ବାପା ଫୋନ୍ କରିଥିଲେ, କ'ଣ ଅର୍ଜେଣ୍ଟ କାମ ଅଛି ତ ଯିବାକୁ ପଡ଼ିବ। ଆସୁଛି ଧନ, ବାଏ, ଆସୁଛି।
ମୁଡ଼ଟା ଭାଙ୍ଗିଦେଲା। ମୋ ଭଳିଆ ଗୋଟେ ହଟ୍ ଝିଅ ପାଖରେ ଥାଉ ଥାଉ ସେ ମୋତେ ଛାଡ଼ିକି ପଳେଇଲା। ୟା ଭିତରେ କିଛି ତ ଅଛି, ମୋତେ ଯାଇକି ୟାକୁ ଫଲୋ କରିବାକୁ ପଡ଼ିବ।
ଓହୋ, ଆଖିକି କ'ଣ ଆଉ ଦେଖାଯାଉଛି? ବୟସ ଆସି 60 ହେଲାଣି। ଭାବୁଛି ଚଷମା ଖଣ୍ଡେ କିଣିବି କିଣିବି, ପାଖରେ କ'ଣ ପଇସା ହଉଛି? ଜୀବନ ପଳେଇବ ସିନା, ଚଷମା ଖଣ୍ଡେ କିଣି ପାରିବିନି। ଓହୋ ଓହ।
ଡୁମଡୁମ ମଉସା, ଓ ଡୁମଡୁମ ମଉସା।
ଆରେ, କ'ଣ ହେଲା?
ଆରେ ଡୁମଡୁମ ମଉସା, ତମେ ଏଠି ବସିକି ଭାଗବତ ପଢୁଛ, କ'ଣ ହେଲାଣି ଜାଣିଛ ନା ନାଇଁ?
ଆରେ, କ'ଣ ହେଇଛି?
ନେଡି ଗୁଡ଼ କଉଣିକି ଭୋଇଗଲାଣି। ତମ ଝିଅ ଗୋଟା ଟୋକା ସହିତ ପାଳବୁଦା ମୂଳେ ମାନେ ମାମୁନି ଥେଇ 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 ଥେଇ।
କ'ଣ ହେଲା? ମୋ ଝିଅ ଏମିତି ସେମିତି ନୁହଁ। ଦେଖେ, ମୋ ଝିଅ ନାଁରେ ପଦେ କହିବୁ ତାହେଲେ ବୁଝିବୁ।
କଣ କଣ କଣ? ତା ମାନେ ମୁଁ ମିଛ କଥା କହୁଛି ତମ ଝିଅ ନାଁରେ? ଆରେ ତମ ଝିଅ କଥା ବା ଏ ଗାଁ ସାରା ଡିପ୍ ଡିପ୍ ହେଇ ବାଜିଲାଣି। ମୁଁ ଯଦି ମିଛ କଥା କହୁଛି, ତମ ଝିଅକୁ ଏଠି ଡାକିଦିଅ, ଆମ୍ନା ସାମ୍ନା ହେଇଛି।
ହଉ, ତାହେଲେ ମୁଁ ତାକୁ ଡାକୁଛି, ରହ। ସଙ୍ଗୀତା, ଏ ମା ସଙ୍ଗୀତା।
ହଁ ବାପା, କ'ଣ ହେଲା କୁହ।
ହ୍ୟାଲୋ ମା, ଇଏ ଯାହା କହୁଛି କ'ଣ ସତ?
ନାଇଁ ବାପା, ମାନେ ମୁଁ କ'ଣ କହୁଥିଲି
ହେ, କଣ ନାଇଁ ବାପା ନାଇଁ ବାପା ହଁ ବାପା ହଉଛି? ଶଳା, ସିଧା କଥା କହିବୁ ନା ଏଇଠି ଖୋଲିବି ସବୁ କଥା? ନାଇଁ ବାପା ହଁ ବାପା।
ବାପା, କାଲି ମୁଁ ଯେତେବେଳେ ବାହାରେ ଥିଲି, ସିଏ ଖାଲି ମୋତେ ଟାଣି ନେଇଯାଇଥିଲା।
କ'ଣ କହିଲୁ? ଖାଲି ମତେ ସିଏ ଟାଣି ନେଇଥିଲା? ନାଇଁ, ର, ତୋ କଥା ମୁଁ ବୁଝୁଛି। ହେ ରବି, ସେ ଟୋକା ଏବେ କୋଉଠି ମିଳିବ କହିଲୁ?
ହଁ, ସେ ଟୋକା ଆଜ୍ଞା ସେ ଚଣ୍ଡୀ ମନ୍ଦିର ପାଖରେ ଟୋକି ନେଇକି ଯାଇଥିବ। ଏତିକି ବେଳିଆ ଠିକ ସୁଯୋଗ, ଆସ।
ଚାଲ ତାହେଲେ ଯିବା।
ହଁ, ଚାଲ।
ଏ ମା, ଘରୁ କୁଆଡେ ବାହାରିବୁନୁ ହେଲା। ଏଇଟା ନେ, ଆସିଲା ବେଳକୁ ଶୁଖୁଆ ପୋଡ଼ିକି ରଖିଥିବୁ, ମୁଁ ପଖାଳ ଖାଇବି।
ହଁ।
ହେଲା, ଚାଲ ଘରୁ।
ଚାଲ ଚାଲ ମଉସା, ଚାଲ। ସଙ୍ଗୀତା, ରେଡି ହେଇକି ଥାଉ, ମୁଁ ଆଉଛି, ହେଲା।
ଶଳା, କଣ ଚାଲିଛି? ଚାଲ।
ଯାଉ, ଯାଉ।
ଟାଙ୍ଗ ଟାଣାଂ। Happy Valentine day.
ଯାଅ ମ, କେତେଟା ବାଜିଲାଣି କହିଲ? କେତେ ସମୟ ଯାଏଁ ୱେଟ୍ କରିବି ତମକୁ?
ଓହୋ, ଆରେ ମୁଁ କ'ଣ ହନୁମାନ ହେଇଛି, ଯେତେବେଳେ ଫୋନ୍ କରିବି ଆସି ପହଞ୍ଚିବି?
ପାଇଁ ତ ଟାଇମ୍ ଲାଗିବ ନା।
ହଉ ଛାଡ଼, ଆଜି ଭାଲେଣ୍ଟାଇନ୍ ଡେରେ ମୋ ପାଇଁ କ'ଣ ଆଣିଛ କହିଲ? ଯାଅ ମ, ମୁଁ ଗିଫ୍ଟ କଥା କହୁଛି।
ଆରେ, ଭାଲେଣ୍ଟାଇନରେ ଆଠୁ ବଡ଼ ଗିଫ୍ଟ କିଛି ଅଛି? ଓହୋ, ତମ ଝିଅମାନଙ୍କର ସବୁବେଳେ ଗୋଟିଏ ଗୁଣ, ଖାଲି ଟୋକାମାନଙ୍କୁ କେମିତି ଚନ୍ଦେଇ ଖାଇବେ। ତମର ମୁଁ ଦରକାର ନାହିଁ, ତମର ଗିଫ୍ଟ ଦରକାର ହେଲା। ତମ ଗିଫ୍ଟ ଧରିକି ବସ, ମୋର ଚାଲିଲି।
ଆରେ ରୁହ ମ।
ହାୟ ରେ ମୋ ପ୍ରେମ କୁମାରୀ, ତୁ ଗୋଟେ ଇଶାରାରେ ନେଲୁ।
ଆରେ ଶଳା, ଏ ତାହେଲେ ଏଇଠି ଖେଳ କରୁଛି ନା? ଆଉ ମୋତେ କହିଲା ମୋ ବାପା ପାଖକୁ ଯାଉଛି। ରହ, ତତେ ମଜା ଚଖଉଛି, ରହ।
ମୁଁ ତୋର ପ୍ରେମ କୁମାରୀ।
କ'ଣ ଚାଲିଛି ଏଠି?
କ'ଣ ଚାଲିଛି କ'ଣ ମ? ତମେ କିଏ ମୋ ବୟଫ୍ରେଣ୍ଡକୁ ହାତ ଉଠେଇବାକୁ?
ସେ ମୋ ବୟଫ୍ରେଣ୍ଡ।
କ'ଣ ପ୍ରୁଭ୍ ଅଛି ସେ ତମ ବୟଫ୍ରେଣ୍ଡ ବୋଲି?
ସେ ମୋତେ ଚେନ୍ଟା ଦେଇଥିଲା।
ଏଇ, ସତ କଥା କୁହ, ଏ ଚେନ୍ କିଏ ଦେଇଥିଲା?
ସିଏ କ'ଣ କହିବ? ମୁଁ କହୁଛି ଶୁଣ, ସେ ମୋ ବୟଫ୍ରେଣ୍ଡ।
ଏଇ, ସିଏ ମୋ ବୟଫ୍ରେଣ୍ଡ।
ସେ ମୋ ବୟଫ୍ରେଣ୍ଡ। 5 ବର୍ଷ ହେଲା ଲିଭିଂ ରିଲେସନରେ ତା ସହିତ ମୁଁ ଅଛି। ସେ ମୋ ବୟଫ୍ରେଣ୍ଡ।
ବେଶୀ କଥାବାର୍ତ୍ତା କରନି, ସିଏ ମୋ ବୟଫ୍ରେଣ୍ଡ ଆଣ୍ଡ ମୁଁ ତାକୁ ମ୍ୟାରେଜ କରିବାକୁ ଯାଉଛି। ବେଶୀ କଥାବାର୍ତ୍ତା କରିବନି ତମେ।
କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି।
ମଉସା, ତମେ ଜମା ଜାଣିନ, ସେ ଶଳା ଶ୍ୱଶୁର ପୁଅ, ସେ ଶଳା ଟାଉଟର ସୁସା ସୁସା, ସେ ଶଳା ସବୁବେଳେ ଏଇଠି ଝିଅମାନଙ୍କୁ ନେଇକି ଆଉଛି। ତାର କେତେଟା ଗର୍ଲଫ୍ରେଣ୍ଡ ଜାଣିଛ? ଏଇ ଦେଖ ଦେଖ, ସେ ଶଳାକୁ ଦେଖ, ତା ପାଖରେ ଯୋଡ଼ାଏ ଛିଡ଼ା ହେଇଛନ୍ତି, ଆହୁରି 10ଟା ଖଣ୍ଡ ଅଛନ୍ତି। ଆସ, ସେ ଶ୍ୱଶୁର ପୁଅକୁ ଆଜି ଦବା ବନଉଛି। ମଉସା, ଏଇ ହଉଛି ସେ ଶଳା ଶ୍ୱଶୁର ପୁଅ। ଶଳା 1000 ଟୋକି ମାନେ 4-5ଟା ଟୋକି ସହିତ ନଟର ପଟର ରହୁଛି।
ହଁ ହଇରେ ଟୋକା, ତତେ ଦି ଦିଟା ଟୋକିକି ସମ୍ଭାଳି ପାରୁନୁ, ତାପରେ ପୁଣି ମୋ ଝିଅ ପଛରେ ପଡିଛୁ ନାଇଁ? ଏଇ, ଅନେଇଛୁ କାହିଁ? ମାର ତାକୁ।
ରୁହ ମଉସା, ନାୟକ ଫିଲ୍ମରେ ଅନିଲ କାପୁର ଯେତିକି ବାଳ, ଏ ଶଳା ପଛପଟୁ ମାରିକି ବାହାର କରିବା ସେତିକି ବାଳ। ମାର ଶଳା, ମାର।
ତମେ କାହିଁ ମାର।
କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି।